ଶୋଇଥିଲା ଏଠି ବସ୍ତା ଘୋଡ଼େଇକି, ଉଠିକି ଆସିଲା ଗୋଟେ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ଏବେ ପାଖାପାଖି 6ଟା ବାଜିବ। ଆକ୍ଚୁଆଲି ଗୁଡୁ ଆସିକି ଛିଡ଼ା ହେଇଛି ବନ୍ଦ ଛକରେ। 5ଟାରୁ ସେ ପହଞ୍ଚିସାରିଲାଣି, କିନ୍ତୁ ମୁଁ ଉଠିକି ଦେଖିଲି ବାହାରେ ବର୍ଷା ହେଉଛି। ବର୍ଷା ଏବେ ସାରିଲା, ଏବେ ଯିବା ଭଦ୍ରକରେ ଆଣିବା ପାଇଁ। ଚାଲ। ଆସି ପହଞ୍ଚିଲି ପାଖାପାଖି ବନ୍ଦ ଛକରେ। ଗୁଡୁ ଶୋଇଥିବ କୋଉଠି ଗୋଟେ ବ୍ରିଜ୍ ତଳେ, ଅଖା ଫଖା ଘୋଡ଼େଇକି ଯାଇ ଖୋଜିବାକୁ ପଡ଼ିବ। ଚାଲ ଯିବା। ଶୋଇଥିଲା ଏଠି ବସ୍ତା ଘୋଡ଼େଇକି, ଉଠିକି ଆସିଲା ଗୁଡୁ। ତୁ ଯୋଉ ଆରଥର ଆସିଥିଲୁ, ବସ୍ତା ଘୋଡ଼େଇକି ଶୋଇଥିଲୁ ଏଠି। ଚାଲ ଯିବା ଏବେ ଘରକୁ। ଟାଇମ୍ ପାଖାପାଖି ହେଇଗଲାଣି 6:30। ଯାଇ ଶୋଇପଡ଼ିବା, ନିଦ ତ ମାନେ କମ୍ପ୍ଲିଟ୍ ହେଇନି। ଗୁଡୁ, ତତେ କହୁନ ନିଦ ନ ହଉଥିଲା କି? ଚାଲ ଯିବା। ଗୁଡୁ, ଆସିଲୁ। ଗୁଡୁ ପଳେଇଲା ନା କ'ଣ? ଆଁ, ଏ ଗୁଡୁ ପଳେଇଲା ନା କ'ଣ? ଏ ଯା, ଶୁ ଶୁ ଶୁ, ଜଲ୍ଦି ଶୁ।
କି ଶୋଇବ କାହିଁକି?
ଆଉ କ'ଣ କରିବ?
ହଁ, ଲୋକ ଉଠି ସାରିଲେଣି, ଫେର ସେ ଶୋଇବ?
ହଁ, ସେ ଏଠି ଶୋଇଦେଲେନି ବୋଲି ତାକୁ ଆଇଲା। ମୋର ବିଛଣା ଉଠା ହେଇନାହିଁ, ଶୋଇବି ପୁଣି। ତେଲ ଦେଖୁଛୁ ନା କେତେ ଲାଗେ ସେ ଗାମୁଛାରେ? ଗାମୁଛା ସେଇଥିପାଇଁ ପକେଇଥିଲି। ଗୁଡୁ,
ଏଇଠି କଣ ଲଗେଇଛୁ?
ଛୋଟ ଛୋଟ ଲାଇଟ୍ ଲାଗିଛି।
ଆଖି ଖରାପ ହେଇଯିବ।
ଆଖି ଖରାପ କାହିଁ କରେ? ଏଇ ଲାଇଟ୍ଟା ଯେତେବେଳେ ବନ୍ଦ ରହିବ, ସେଟା ଜଳା ହବ।
ଏଇଠି ଯିଏ ବସିବ, ଏଇଠି ଯିଏ
ସକାଳୁ ଉଠିକି ମୁଁ ଗାଡ଼ି କାରି ବୋଲି କବାଟ କଲା ବେଳକୁ ସାପ, ସେ ପୁଣି ଏତେ ବଡ଼ ସାପ, ମୁଁ ଡରିକି ଏକାଥରେ ବନ୍ଦ କରିଦେଲି। ଏ ତାର ବିଛେଇ ଦେ, ସେ ଶୋଇପଡୁ। ଆମ ଲେଟ୍ କର ନା, ଶୋଇପଡୁ।
ସବୁ ଖବର?
ଖବର କିଛି ନାହିଁ, ସେ ଶୋଇପଡୁ।
ସେ ଶୋଇବ କାହିଁକି? ଖାଲି କହୁଛୁ ତ ଶୋଇପଡ଼ ଶୋଇପଡ଼। ଧନ, ସେ ଗାମୁଛା କାଢିକି ପକେଇ ଦେଇଛି ନା କଣ?
କଣ କୁହନ୍ତି ମତେ, ଭେଣ୍ଟିଲେଟେଡ ସିଟ୍।
ବସର ଭେଣ୍ଟିଲେଟର ସିଟ୍ ସତ ନା?
ପୁରା ମାନେ ଶୋଇଲି, ହାୱା ପୁରା ମାନେ ଭଲ ଲାଗିବ।
ସିଟ୍ ଭିତରୁ?
ଅଲଗା ପ୍ରକାର ଥଣ୍ଡା ଲାଗୁଥାଏ।
କି ବସ୍, ବଢିଆ ତ ତାହେଲେ।
ଭଲଭୋ ବସ୍, ଲେକିନ ସ୍ଲିପର ଖାଲି, ମାନେ ନର୍ମାଲ ସିଟ୍ ନିଏ, ସ୍ଲିପର ପୁରା ସେ ଭେଣ୍ଟିଲେଟେଡ। ନୂଆ ବସ୍ ଗୋଟେ ରିଲାଏନ୍ସ ପୁରା।
ଉପରେ ଆଉ ଉପରେ ହାୱାଟା ଲାଗିବନି ନା?
ପୁରା ଅଲଗା ଗଦି ବି ଥିଲା ସେମିତି, ତକିଆଟା ବି ବଢିଆ ଥିଲା।
ସେଇଥିରେ ପଳେଇଲୁନି ଭୁବନେଶ୍ୱର ପର୍ଯ୍ୟନ୍ତ ଶୋଇ ଶୋଇ।
ମୁଁ ମାନେ ମୁଁ ନା, ଯେତେବେଳେ 3ଟା ବାଜିଲା, ମୁଁ ଭଦ୍ରକ ଲୋକେସନ ମାରିଦେଇକି ରଖିଦେଲି, ସେ ଗୁଗଲ କହିବ ଆଉ।
ସେ ତ
କୁଆଡେ ବାହାରିଲୁଣି?
ବାହାଘରିଆ, ବାହାଘରିଆ।
ଆସୁ ଆସୁ ବାହାରିଆ।
ବାହାଘରିଆ ଖାଇତେ।
ଏ ତାକୁ ଛାଡିକି ଆସିବୁ, ରାଜା କହିଦେଲି। ନେଇକି ଆସିନଥିଲି। ଏ ତ ବ୍ୟାଗ ନେଇ ପଳା।
ବାହାଘରିଆ ଖାଇ।
ନା, ତୁ ବ୍ୟାଗ ନେଇ ପଳା।
ଖାଲି ମଟନ ଖାଇବ ବୋଲି ଯାଉଛି।
ଏଇଠି ତମେ ସାଧା ଖାଅ, ଆମେ ଯାଉଛୁ
ମଟନ ଖାଇବୁ।
ତୁ ଯା, ଯାହା ଖାଉଛୁ ଖା, କିନ୍ତୁ ତାକୁ ରାପୁ ପାଖରେ ଛାଡ଼ି ଆସିବୁ। ଏଇ ତାକୁ ନେଇକି ଆସିବନି କହିଦେଲି। ଏ ଲାଇଟଟା ଏତେ ୱେଟ୍, ହୋଲ୍ଡର ଭାଙ୍ଗିଗଲା। ହୋଲ୍ଡର ଭାଙ୍ଗି ଖସି ପଡ଼ିଲା। ଏଇଟା ବେଣ୍ଡ ହେଇଯାଇ ଯିବା ରାକାଲ ଦୋକାନଟା ଟିକେ ବନେଇ ଆଣିବା। ଘର ଲୋକ ଆକ୍ଚୁଆଲି ଭାରି ଖୁସି, ମାନେ ସବୁବେଳେ ଏତେ ଜୋର ଲାଇଟ୍ ଜଳେ ଏଇଟା ଘର ଭିତରେ। ସେମାନେ କୁହନ୍ତି କ'ଣ ଗୋଟେ ଏଇଟା ଯାତ୍ରା ହଲ୍ ଭଳିଆ ଲାଇଟ୍ ଜଳେଇକି ରଖିଛୁ। ଦେଖିଲା ବେଳକୁ ଖସି ପଡ଼ିଲା ଆଜି, ସିଏ ପୁରା ଖୁସି, ହଁ, ଯାହା ହଉ ଭାଙ୍ଗିଗଲା, ଗୋଟେ ଛୋଟ ଲାଇଟ୍ଟା ଲଗେଇ। କିନ୍ତୁ ଜାଣିନାହାନ୍ତି ମୁଁ ତାକୁ ବି ବନେଇ ପୁଣି ଲଗେଇବି। ରାକାଲ।
ବ୍ୟାନର ଅଛି ତ?
ଗୋଟେ ମିନିଟ୍, ବିଶ୍ୱ ଗୋଟେ ଫିଟିଂ କରିଦେବେ।
ଦେଖିନି ହବ ନା, ଖସି ପଡ଼ିଲା, ହୋଲ୍ଡର ଭାଙ୍ଗିଗଲା। ହଁ, ଯିବା ଯିବା ଏବେ ସାହୁ ଟ୍ରେଣ୍ଡ। ଦୁଇଟା ପ୍ୟାଣ୍ଟ ନେଇ ଆସିଲି ତା ପାଖରୁ, ମୋତେ ହଉନାହିଁ, ଟାଇଟ୍ ହେଉଛି, ଗୋଟେ ଫେରେଇକି ଆସିବା। ମାନେ ଏତେ ଖରାପ ବ୍ଲଗ୍ କରୁଛି ମୁଁ, ସେଥିପାଇଁ ଲିଙ୍କ କାହାକୁ ପଠଉନାହିଁ।
ଏଇଠି କରେଇଦେଲା, ଦେଇକି ଛାଡ଼ିଦବା।
କାମ ଏଇଆ ବା।
ଆସ୍ତେ ଆସ୍ତେ ହବ ନା ଆଉ ନା।
କ୍ୟାମେରା ଫ୍ୟାମେରା ଗୋଟେ ହେଲେ ମୁଣ୍ଡ ଲଗାନି, ସବୁବେଳେ ରେକର୍ଡ଼ିଂ କଥା। ଭୁଲି ଭୁଲି ଯାଉଛି ମୋବାଇଲ ବାହାର କରିବାକୁ। ବେପାର ପ୍ରବଳ ବୋଧେ, ସାର୍ଟ ଫାଟ ଖୋଲି ଦେଇ ସାରିଲୁଣି। ବାह, heart attack, mini heart attack.
ଆଉ କିଛି ଦିନ ଏତିକି ମିଳିବ ଦେଖିବ।
ହଁ।
ଗ୍ୟାପ୍ ରହିବ, ଏଇଟା ଏତିକି ଗ୍ୟାପ୍ ରହିବ।
କମ୍ପ୍ଲିଟ୍ ହେଇଗଲା ଆଉ। ଥମ୍ସଅପ୍ ଦିଆଗଲା। ଏଇ ପିଅ କାଚ। ମୋର ଗୋଟେ ପ୍ଲାଷ୍ଟିକ ଦେଇଦିଅ।
20 ଟଙ୍କା।
ହଁ, ଗୋଟେ ଏଇଟା ଆଉ ଗୋଟେ ପ୍ଲାଷ୍ଟିକ। ମୁଁ ପିଇ ପାରିବିନି ସାଙ୍ଗେ ସାଙ୍ଗେ। ମୋତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ 2-3 ଘଣ୍ଟା ଦରକାର। ଟାଇମ୍ ହେଇଗଲା ଏବେ 11:30। ଆମେ ଯାଇ କୁଆଡ଼ୁ କୁଆଡ଼ୁ ସବୁ ବୁଲିବାଲିକି ଆସିଲୁଣି। ପ୍ୟାଣ୍ଟ ଫ୍ୟାଣ୍ଟ ଫିଟିଂ କରି ଯିବା ଏବେ ଘରକୁ ପଳେଇଯିବା। ଖରା ବହୁତ ଜୋର ହେଲାଣି। ଚାଲ ଯିବା, ଚାଲ। ବିଆଟା ମୁଁ ଧରୁଛି। ଚଲୋ ଚଲୋ ଚଲୋ। କ'ଣ ଖାଉଛୁ କ'ଣ? ଏ ରୁଟି ଖାଉନି ତୁ? କାଇଁ, ଏଠି କିଏ ରେଡ୍ ଲାଇଟ୍ ଜଳେଇ ଦେଇଛି? ଏଇ ଲାଇଟ୍ଟା କିଏ ଜଳେଇଛି? କ'ଣ ରୋଷେଇ ହବ ଆଜି?
ରୋଷେଇ ଡାଲମା, ମାଛ ଝାଲ, ଆଳୁ ଚୋଖା, ଓଲ ଚୋଖା।
ମାଛ ତ କେହି ଖାଇବେନି ତ, ମୁଁ ଏକା ଖାଇବି।
କି ଭାଇମା?
ଜେଜେମା ଖାଇବ। କ'ଣ ତୋ ନାଁ କ'ଣ? ହାଁ, ଏଇ କ'ଣ ତୋ ନାଁ କ'ଣ? ମୁଁ ଏକା ଖାଇବି ଏତିକି ମାଛ।
ଦି ଜଣ ଖାଇବ ନା ଏକା ଖାଇବୁ?
ଦି ଜଣ ଖାଇ ହବନି ଏତେ।
ନ ଖାଇ ରାତି ଖାଇବ, ରାତି ତିନି ଜଣ ହେଇଯିବ।
ରାତିରେ ବା ଆଜି ଦୁଖିଆ ଦବ ଖାଇବାକୁ।
କିଏ କହିଲା?
ସେ ଦୁଖିଆ ବା କହିଲା। ତୁ ଆଣିଛ କ'ଣ ତାହେଲେ?
ବ୍ଲଗିଂ କରନା, ମୁଁ କହିବିନି।
ନା, ଆଣିଛ କ'ଣ ତାହେଲେ? ନା, ଆଣିଛ କ'ଣ ତାହେଲେ? ଖାଲି ସଉଦା ଆଣିଛ?
ଆସି ଯାଇଛି, ଟଙ୍କା ଚାଲୁଥିଲା ବୋଲି ଆସି ଯାଇଛି। ସନ୍ଧ୍ୟାବେଳକୁ ବ୍ଲଗିଂର ଦେଖା।
ଏ ଖାସି କାଇଁ ଖାସି? ଏଇ ହୁଲୁ ହୁଲି, ହୁଲୁ ହୁଲି, ତୋରି ପାଇଁ ମୋ ମୋବାଇଲ ଭାଙ୍ଗିଛି। କିଏ କହିଲା ନା ତୁ ଦୌଡୁଥିଲୁ କାଇଁ?
ତୁ ବି ତ ବହୁତ ଗରମ ହଉଛୁ ଏଇ ଡାଙ୍ଗ।
ଧ ଧ ତା ଧ।
ଏଇ ତ ଗରମ ତ ମୋ କାନ ଫଟି ସାରିଲାଣି ଲୋ।
ଗୋଟେ ଟ୍ରାକ୍ସ ପ୍ୟାଣ୍ଟ ସାଙ୍ଗରେ କ'ଣ ଗୋଟେ ପିନ୍ଧି ଦେଇକି।
ଏ ପାଲା କରିବାକୁ ଯିବ।
ପାଲା କରିଦେ ଯିବ ହୁଡୁ ହୁଡୁ।
ବେ ହୁଲୁ ହୁଲି, ଏଇ ତାକୁ ନେଇ ସେ ତୁମ ଯୋଉ କୁକୁଡ଼ା ଯୋଉଠି ରଖିନ ନା, ତାର ଭିତରେ ତାକୁ ଛାଡ଼ିଦେନି। ଟାଇମ୍ ହେଇଗଲା ଏବେ 4ଟା। ଶୋଇକି ଉଠି ପାରିଲି ମୁଁ। ଫିଷ୍ଟ ହେବ ଫାଇନାଲ୍, ଫୋନ୍ କରି ଡାକିଲେ, ଆରେଞ୍ଜମେଣ୍ଟ ସବୁ ଚାଲିଛି। ଦେଖିବା ବା ଫିଷ୍ଟ ଦେଉଛି, ତାର କଣ୍ଟ୍ରାକ୍ଚୁଆଲ୍ ଉଠିଗଲା ବୋଲି। ଚାଲ ଯିବା, ଆରେଞ୍ଜ କରିବା। ବେ ଆମ ପାଇଁ ଗୋଟେ କୁକୁଡ଼ା ଛାଡ଼ି ଦେଇଛି ନା କ'ଣ? ଯୋଉଠି କୁକୁଡ଼ା ସେଟା ଛାଡ଼ି ଦେଇଛି। ଆଉ 5 ଜଣ ଏକ୍ସଟ୍ରା, ଆଉ ସେ ଜୁଟି ଯିବେ।
ଜୁଟି ଯିବେ ସେ ବୁଢ଼ା ହାଡ଼ିଆ ଗୋଟେ ଗୋଟେ କରିଦେବେ।
ତା ରୋଷେଇ କିଏ କରିବ?
ରୋଷେଇ
ସେ ଅଛି ନା? ତାହେଲେ ତୋ ପାଇଁ ଆଉ କିଛି ଅଲଗା ବ୍ୟବସ୍ଥା କିଛି କରାହବ?
ମୁଢି କୋଉଠୁ ଆଣିବା?
ସାଲାଡ, ପାମ୍ପଡ଼ ଫାମ୍ପଡ଼।
ମୁଢି।
କୋଲ୍ଡ ଡ୍ରିଙ୍କସ୍। ସେଇଟା ହାତରୁ ପଇସା ବାଜିବ, ସେଇଟା ଫ୍ରିରେ ମିଳିବନି। ଏ ମୁଢି ଚିକେନ ଷ୍ଟାର୍ଟର ହେଇଯିବ।
ମୁଢି ତ ଭେଦିଯିବ, ଭେଦି ଯାଇକି ନରମ ହେଇଯିବ।
ଏ ଭେଦିଯିବ ଫେଦିଯିବ କ'ଣ ନାହିଁ, ବ୍ଲଗ ଲୋକ ଦେଖିବେ, ଭେଦିଯିବ କ'ଣ, ଭିଜିଯିବ କ'ଣ।
ରାଖାଲ, ତୁ ରୋଷେଇ କରୁନୁ ଆଜି? ହୁଁ।
ଅଲଗା ପୁରା ଖାଇବ ଏମିତି କରି mutton leg piece, chicken curry, ଅଣ୍ଡା କରି।
ଫାଇନାଲ ଆମେ ଅପେକ୍ଷାର ଅନ୍ତ ଘଟିଲା, କୁକୁଡ଼ା ଆସିଗଲା। ଚିକେନଟା ଏଠୁ ପଳେଇଲେ ରୋଷେଇ ଷ୍ଟାର୍ଟ ହବ। ସନ୍ଧ୍ୟା ହେଲାଣି, କ'ଣ କରୁଛ ଏଠି ସବୁ? ବଇଛ, କାମ ନାହିଁ କିଛି? ତୁ କୋଉ କ୍ଲାସ୍ରେ ପଢୁଛୁ?
ଅଷ୍ଟମ।
ସନ୍ଧ୍ୟା ହେଇ ଆସିଲା, ଚିକେନ ବି ରେଡ଼ି ହେଇଗଲା କଟା ହେଇକି। ସଉଦା ଫଉଦା ସବୁ ଘରେ ଅଛି, ନେଇକି ପଳେଇଲେ ଭୋଜି ଷ୍ଟାର୍ଟ ହବ। ଯିବା ଆଉ। ଗାଡ଼ିଟା ବି ନେଇକି ଯିବାକୁ ପଡ଼ିବ କୁଆଡ଼େ କ'ଣ ଜିନିଷପତ୍ର ଯେ ସର୍ଟ ପଡ଼ିଲା ଆଣିବାକୁ ପଡ଼ିବ ଏଠି। ଗାଡ଼ିଟା ନେଇ ଜିନିଷପତ୍ର ନେଇକି ପଳେଇଯିବା ଆଉ। ଏ କ'ଣ ରେଟ୍ ଛିଡ଼ୁନି ନା କ'ଣ? ରେଟ୍ ଛିଡ଼ୁନି ନା କ'ଣ? ରେଟ୍ ଛିଡ଼ିଲା ନା ଛିଡ଼ିଲାନି?
ରେଟ୍ ଛିଡ଼ିଗଲା।
ଛିଡ଼ିଗଲା ତ? ଚାଲ ଚାଲ ତାହେଲେ, ସନ୍ଧ୍ୟା ହେଇଗଲା। ଆଜି ପାଇଁ ମୋତେ ଲାଗୁଛି ଏଇଟା ଲାଷ୍ଟ କ୍ଲିପ୍ ହେବ। ଆମେ ଚାଲୁ ଫିଷ୍ଟ କରିବୁ। ଆଉ ତୁମ ସେପଟେ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠି ଯାଇଛି, ସେମାନଙ୍କୁ ବି ମାଗ ଖାଇବାକୁ, ସେମାନେ ଦେବେ। ଚାଲ, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।